Hi friend, welcome to my channel. ଆଜି ଆମେ ବନେଇବା ମସାଲା ପୋଟଳ। ଆଗରୁ ଆପଣ ବହୁତ ଗୁଡ଼ିଏ ପୋଟଳର ରେସିପି ବନେଇଥିବେ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣଙ୍କୁ ବନେଇକି ଶିଖେଇବି। ତ ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ମସାଲା ପୋଟଳ ବନେଇବା ପାଇଁ ମୁଁ ଏଠି କିଛି ଗୋଟା ପୋଟଳ ନେଇଛି। ଗୋଟା ପୋଟଳକୁ ଭଲସେ ଚୋପା ଛଡ଼େଇ ମଝିରେ ଗୋଟେ ହାଫ୍ କଟ୍ ଦେଇଛି। ଦେଖନ୍ତୁ, ମୁଁ ଅଧା କାଟିଛି, ପୁରା କାଟିନି, ତ ୟାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି 4 ଚାମଚ ଚାର ମଗଜ ନେଇଛି, କିଛି ଗୋଟା କାଜୁ, ଅଦା, ଗୋଟେ ଡାଲଚିନି ଆଉ କିଛି ଇଲାଇଚି ନେଇଛି। ୟାକୁ ଭଲସେ ପେଷ୍ଟ କରିବା ଆମେ। ଚିକଣ ପେଷ୍ଟ ହେବା ଦରକାର, ସେଥିପାଇଁ ଆମେ କିଛି ପାଣି ପକେଇବା ଆଉ ଭଲସେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ପୁରା ଚିକଣ ବାଟିଛି, ଆପଣ ବି ଏଭଳି ଚିକଣ ବାଟିବେ। ଗ୍ୟାସରେ କରେଇ ଗରମ ହେଲା ପରେ ଆମେ ସେଥିରେ ରିଫାଇନ୍ ଅଏଲ୍ ପକେଇବା। ତେଲ ଏବେ ଗରମ ହେଇଯାଇଛି। ସବୁ ପୋଟଳ ଯାକ ଆମେ ଗୋଟେ ଗୋଟେ କରି ପକେଇବା। ତେଲ ପୁରା ଗରମ ହେବା ଦରକାର। ଧୀରେ ଧୀରେ ଆମେ ସବୁ ପୋଟଳକୁ ତେଲରେ ଛାଡ଼ିଦେବା। ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ, ପୋଟଳ ଯେମିତି ଭଲସେ ସିଝିଯିବ, ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଏବେ ସବୁ ପୋଟଳ ଉପରେ ଟିକେ ଟିକେ ଲୁଣ ପକାଉଛି, ତାହେଲେ ପୋଟଳ ଜଲ୍ଦି ସିଝିଯିବ। ପୋଟଳକୁ ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେବା। ଧୀରେ ଧୀରେ ସବୁ ପୋଟଳକୁ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେବା, ତାହେଲେ ଭଲସେ ସିଝିଯିବ ଆଉ ପୋଟଳରେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଟ୍ ଆସିବ। ଆମକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଟ୍ ଦରକାର ପୋଟଳ ଉପରେ, ତାହେଲେ ପୋଟଳର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବେଶୀ ଡାର୍କ ଫ୍ରାଏ କଲେ ପୋଟଳର ଟେଷ୍ଟ ଭଲ ଆସିବନି, ତ ସେଥିପାଇଁ ଆମକୁ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଟ୍ ଦରକାର। କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ ତଳକୁ କାଢ଼ିଦେବା। ମସଲା ପାଇଁ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ନେଇଛି। ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ପକାଉଛି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଭଲସେ ଗଳେଇ ଦେବା ତାକୁ। ଭଲସେ ଗଳେଇ ସାରିଲା ପରେ ମୁଁ ଏଠି କାଜୁ ଚାର ମଗଜ ପେଷ୍ଟକୁ ଏଡ଼୍ କରିବି। ଦେଖନ୍ତୁ, 3 ଚାମଚ କାଜୁ ଚାର ମଗଜ ପେଷ୍ଟ ଏଡ଼୍ କଲି। ଏଡ଼୍ କରିସାରିଲା ପରେ ଭଲସେ ୟାକୁ ଆମେ ଏବେ କଷିଦେବା। ମସଲା ଯେଭଳି କଞ୍ଚା ନ ରହେ, ସେଥିପ୍ରତି ଧ୍ୟାନ ରଖିବେ। ଦେଖନ୍ତୁ, ମୁଁ ଏଠି କେତେ ଭଲ ଭାବରେ ମସଲାକୁ କଷୁଛି। ଧୀରେ ଧୀରେ ଆପଣ ମସଲାକୁ କଷିବେ। ଏବେ ଆମେ ଏଠି ଟମାଟୋ ପ୍ୟୁରି ଏଡ଼୍ କରିବା। ମୁଁ 4ଟା ଟମାଟୋ ନେଇକି ପ୍ୟୁରି ବନେଇଛି। ଟମାଟୋ ପ୍ୟୁରି ଏଡ଼୍ କରୁଛି। ଟମାଟୋ ପ୍ୟୁରି ଏଡ଼୍ କଲା ପରେ ଧୀରେ ଧୀରେ ୟାକୁ ଆମେ କଷିବା। ମସଲା ଭଲସେ ସିଝିଯିବା ଦରକାର, ନହେଲେ ତରକାରୀର ଟେଷ୍ଟ ପୁରା ହିଁ ଖରାପ ହେଇଯିବ। ଆପଣ ମସଲା ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ଆସିବ। ଦେଖନ୍ତୁ, ମୁଁ ଧୀରେ ଧୀରେ ମସଲାକୁ ଭଲ ଭାବରେ କଷି ସାରିଲିଣି। ଏଠି ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ହଳଦୀ ଗୁଣ୍ଡ ଏଡ଼୍ କରିକି ଆମେ ଭଲସେ ଗୋଳେଇ ଦେବା, ଯେଭଳି ହଳଦୀ ଗୁଣ୍ଡ ମସଲାରେ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିସାରି କିଛି ସମୟ କଷିବା। ଭଲସେ କଷି ହେଇଗଲେ ମସଲା, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ପାଣି ବି ମରି ଆସିଲାଣି, ତେଲ ଉପରକୁ ଆସିଛି। ଦେଖନ୍ତୁ, ମସଲାରେ ତେଲ ଉପରକୁ ଆସିଯାଇଛି। ମସଲା ଏବେ ରେଡ଼ି ହେଇଗଲାଣି। ଆମେ ଏଥିରେ ବିନା ପିଆଜ ରସୁଣର କରି ପାଉଡ଼ର ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଏଡ଼୍ କରିଛି। ଭଲସେ ଗୋଳେଇ ଦେବା। ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ସେଠି ଗୋଟେ ଗ୍ଲାସ୍ ପାଣି ଏଡ଼୍ କରୁଛି।
ପାଣି ଏଡ଼୍ କରିସାରିଲା ପରେ ଭଲସେ ଗୋଳେଇ ଦେବା। ଗୋଟେ ଥିକ୍ ଗ୍ରେଭି ବନେଇବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ଟିକେ ପତଳା ଚାହାନ୍ତି ତାହେଲେ ବେଶୀ ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଏବେ ଗ୍ରେଭି ଫୁଟିଲାଣି। ଆଗରୁ ଛଣା ହେଇକି ରହିଥିବା ପୋଟଳକୁ ଆମେ ଏବେ ଏଠି ଏଡ଼୍ କରିବା। ସବୁ ପୋଟଳ ଗ୍ରେଭିରେ ପକାଇଦେବା। ପକାଇ ସାରିଲା ପରେ ଆମେ ପୋଟଳକୁ ଧୀରେ ଧୀରେ ଗୋଳେଇ ଦେବା। ପୋଟଳ ଯେମିତି ନ ଭାଙ୍ଗିଯାଏ ଦେଖିବେ, କାରଣ ଆମର ଗୋଟା ପୋଟଳର ଡିସ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ କିଛି କସୁରୀ ମେଥି ଏଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ କସୁରୀ ମେଥି ପକାଉଛି। କସୁରୀ ମେଥି ପକାଇ ସାରିଲା ପରେ 2 ମିନିଟ୍ସ ପାଇଁ ଆମେ ପୋଟଳକୁ ଗ୍ରେଭିରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମ କରି ପୁରା ପ୍ରସ୍ତୁତ। ଦେଖନ୍ତୁ, ମୁଁ କରିକୁ ସର୍ଭିଂ ବାଉଲରେ କାଢ଼ି ଦେଇଛି। ବିନା ପିଆଜ ରସୁଣରେ ମସାଲା ପୋଟଳ ବନେଇବା ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସାଲା ପୋଟଳ। ଆପଣ ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି।